ଆତଙ୍କବାଦକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ। ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁରୋପିଆନ୍ ୟୁନିୟନ୍(ଇୟୁ)ର ଏକ ପ୍ରତିନିଧି ଦଳ ସହ ସାକ୍ଷାତ ଆଲୋଚନା କାଳରେ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
India attaches the highest importance to her relations with European Union.
ଆତଙ୍କବାଦ କ୍ଷେତ୍ରରେ ଭାରତ ଶୂନ୍ୟ ସହନୀୟତା ନୀତି ଅବଲମ୍ବନ କରିଛି। ଆତଙ୍କବାଦ ନିତିରେ ଭାରତ ଦୃଢ ସଂକଳ୍ପ। ଏହି ଅବସରରେ ଇୟୁର ଏକ ପ୍ରତିନିଧି ଦଳଙ୍କ ଜମ୍ମୁ କାଶ୍ମିର ଗସ୍ତ ସେମାନଙ୍କୁ କାଶ୍ମିର ଏବଂ ଲଦାଖର ସାଂସ୍କୃତିକ ବିବିଧତା ବିଷୟରେ ଅନେକିଛି ଶିକ୍ଷା ପ୍ରଦାନ କରିବ।
I look forward to fruitful interaction with the new EU leadership. India has moved from 142nd rank in 2014 to 63rd position now.
Bharat ଏକ ବିଶାଳ ଭୂମି। ବିଭିନ୍ନତା ଭିତରେ ଏକତା ହେଉଛି ଏହାର ସ୍ୱତନ୍ତ୍ରତା, ଯାହା ବିଶ୍ୱରେ ବିରଳ। ଏପରି ଏକ ଦେବଭୂମୀରେ ଅସ୍ଥିର ସୃଷ୍ଟି କରୁଥିବା ଶକ୍ତି ସମୁହକୁ ମୂଳରୁ ନିପାତ କରାଯିବ। ଏଥିପାଇଁ ଭାରତ ପାଖରେ ଯଥେଷ୍ଟ ସାମର୍ଥ୍ୟ ରହିଛି ବୋଲି ମୋଦୀ ସେମାନଙ୍କୁ କହିଛନ୍ତି।
The world knows about the negative impact of TB. You will be happy to know that India has decided to eliminate TB by 2025. This is 5 long years before the global target of 2030.